ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ବାଡ଼ୁଳା ଗାଁରେ ଜଣେ ସେନା କର୍ମଚାରୀଙ୍କୁ ହତ୍ୟା କରାଯାଇଥିଲା। ଏହି ହତ୍ୟାକାଣ୍ଡରେ ସାହସପୁର ଗାଁର ରଞ୍ଜନ ନାହକ ନାମକ ବ୍ୟକ୍ତିର ମୃତ୍ୟୁ ଘଟିଥିବା ବେଳେ ଏହା ଚଳିତ ମାସ 19 ତାରିଖ ଦିନ ଘଟିଥିଲା। ଏହି ହତ୍ୟାକାଣ୍ଡ ପରେ ପୋଲିସ ଘଟଣାର ଅନୁଧ୍ୟାନ କରି ଜଣକୁ ଗିରଫ କରିବା ସହ ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା ବିଭିନ୍ନ ମାରଣାସ୍ତ୍ରକୁ ପୋଲିସ ଜବତ କରିଥିବା ବେଳେ ଘଟଣାର ତଦନ୍ତ ଚାଲିଛି। ଯେଉଁମାନେ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ବାହାରିବେ, ସେମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ଭଞ୍ଜନଗର ଏସ୍ଡିପିଓ ସୂଚନା ଦେଇଛନ୍ତି।
ଗତ 19/8/2020 ସନ୍ଧ୍ୟାରେ ବାଡ଼ୁଳା ଗାଁରେ ଆମର ଗୋଟିଏ ସଂଘବଦ୍ଧ ଆକ୍ରମଣରେ ଗୋଟେ ମର୍ଡ଼ର କେସ୍ ହେଇଛି। ସେ ମର୍ଡ଼ରରେ ଆମର ଗାଙ୍ଗପୁର PS case number 239/20 ରୁଜୁ ହେଇଛି। ଏଥିରେ ଘଟଣା ଏହିଭଳି ହେଇଥିଲା ଯେ ବିନୋଦ ଗୌଡ଼ ଆମର ଜଣେ ନନ୍ଦୀଘର ଗ୍ରାମର ବ୍ୟକ୍ତି ଅଛନ୍ତି। ସେ ତାଙ୍କ ମାମୁଁ ଘରକୁ ଆସୁଥିଲେ ବାଡ଼ୁଳା ଗାଁକୁ। ସିଏ ବାରମ୍ବାର ଆସିବା ଦ୍ୱାରା ଗାଁ ଲୋକ ତାଙ୍କୁ ଅପୋଜ କଲେ, ଗାଁ ଲୋକ ତାଙ୍କୁ ବିରୋଧ କଲେ। ବିରୋଧ କଲା ପରେ ଆମର ବିନୋଦ ଗୌଡ଼ କ'ଣ କଲେ, ସାହସପୁରରୁ ଏବଂ ତାଙ୍କ ଗାଁରୁ ତାଙ୍କର କିଛି 6 ଜଣ ସାଙ୍ଗକୁ ଧରିକି ସେ ଗାଁକୁ ଆସିଲେ। 19 ତାରିଖ ଦିନ ସନ୍ଧ୍ୟାବେଳେ ଆସିକିରି ଗ୍ରାମବାସୀଙ୍କୁ ଭୟଭୀତ କଲେ, ଗାଳିଗୁଲଜ କଲେ। ଗାଳିଗୁଲଜ କରିବା ଫଳରେ ଗାଁ ପ୍ରତି ଏକତ୍ରିତ ହୋଇଗଲେ ଏବଂ ସେମାନଙ୍କୁ ଆକ୍ରମଣ କଲେ। ଏହି ଆକ୍ରମଣ ଫଳରେ ଆମର ରଞ୍ଜନ କୁମାର ନାହକ ମେଡ଼ିକାଲ ଗଲା ପରେ ସେଠାରେ ମୃତ ଘୋଷଣା ହେଲେ ଏବଂ ବିନୋଦ ଗୌଡ଼ ଆହତ ହୋଇଥିଲେ। ଏହି ଘଟଣାରେ ଆମେ ଇନଭେଷ୍ଟିଗେସନ କରି 8 ଜଣ ବ୍ୟକ୍ତି ବାଦୁଳା ଗାଁର ତାକୁ ଗିରଫ କରିଛୁ। ଘଟଣାରେ ଜବତ ହେଇଛି ଆମର ଗୋଟେ ଖଣ୍ଡା, କାତି ଆଉ 5-6ଟି ବାଡ଼ି ଜବତ ହେଇଛି।
ପୋଲସରାରୁ ନିରଞ୍ଜନଙ୍କ ରିପୋର୍ଟ, କାମୟାବ ଟିଭି।